ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରାପଡ଼ା ମିଳନ ପଡ଼ିଆଠାରେ ରବିବାର ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ହିନ୍ଦୁ ଶତାବ୍ଦୀ ବର୍ଷ ପୂର୍ତ୍ତି ଅବସରରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହନୁମାନ ମନ୍ଦିରରୁ 108 କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ କନ୍ୟା ପୂଜନ, ବୃକ୍ଷ ପୂଜନ, ଗାୟତ୍ରୀ ଯଜ୍ଞ, ହନୁମାନ ଚାଳିଶା ପାଠ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳମଣି ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ନଗର କାର୍ଯ୍ୟବାହ ଦୟାନିଧି ମହନ୍ତ, ସମ୍ମାନିତ ଅତିଥି ଭାବେ ପାଟଣା ଖଣ୍ଡ ସଂଘ ଚାଳକ କାଳୀଚରଣ ମହନ୍ତ, ରାଜ୍ୟ କିଷାନ ସଂଘର ସମ୍ପାଦକ ପ୍ରଦୀପ କୁମାର ମହନ୍ତ ପ୍ରମୁଖ ଯୋଗଦେଇ ସମଗ୍ର ହିନ୍ଦୁ ସମାଜ ସନାତନ ସଂସ୍କୃତି, ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ହିନ୍ଦୁ ଧର୍ମକୁ ସମସ୍ତେ ଭଲ ପାଇବା ପାଇଁ କହିଥିଲେ। କାର୍ଯ୍ୟକ୍ରମକୁ ହୀରାଲାଲ ମହାନ୍ତ ସଂଯୋଜନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗରାପଡ଼ା, ମିରିଗିଖୋଜି ଏବଂ ପାଟଣା ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦୟାନିଧି ମହାନ୍ତ, ହୀରାଲାଲ ମହାନ୍ତ, ପ୍ରଫୁଲ୍ଲ ମହାନ୍ତ, ଗୋବିନ୍ଦ ସାହୁ, ଦିଲୀପ କୁମାର ନାୟକ, ବାଡ଼ିଆ ଭାଇ, ସଞ୍ଜୀବ ଭାଇ, ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ସହଯୋଗ କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।